2015 ମସିହାରୁ ବହୁ ପ୍ରତୀକ୍ଷିତ ଭାରତମାଳା ପରିଯୋଜନାରେ ନିର୍ମାଣ ହେବାକୁ ଥିବା ଉପକୂଳ ଜାତୀୟ ରାଜପଥର ତୃତୀୟ ନକ୍ସାକୁ ସମର୍ଥନ ଜଣାଇ ବାଲିକୁଦା ବିକାଶ ପରିଷଦର ଦସ୍ତଖତ ଅଭିଯାନ ମାଛଗାଁ ଗ୍ରାମ ପଞ୍ଚାୟତର ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବଙ୍କ ପ୍ରାଙ୍ଗଣରେ କରାଯାଇଥିଲା। ଏହି ଦସ୍ତଖତ ଅଭିଯାନରେ ମାଛଗାଁ ଓ ଚିନ୍ତା ଗ୍ରାମର ଲୋକ ସାମିଲ ହୋଇ ମତ ପ୍ରକାଶ କରିଥିଲେ। ରାଜ୍ୟ ଏବଂ କେନ୍ଦ୍ର ସରକାର ଯେଉଁ ନକ୍ସାକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି, ତାକୁ ଆମେମାନେ ସମର୍ଥନ ଜଣାଉଛୁ। ଉକ୍ତ ତୃତୀୟ ନକ୍ସା ଶୀଘ୍ର କାର୍ଯ୍ୟକାରୀ କରାଇବା ପାଇଁ ସରକାର ଓ ପ୍ରଶାସନଙ୍କ ପାଖରେ ଆଗାମୀ ଦିନରେ ଦାବି ଜଣାଇବେ। ଏଥିରେ ବାଲିକୁଦା ବିକାଶ ପରିଷଦର ସମ୍ପାଦକ ଜଟାଧାରୀ ଦାସ, କୋଷାଧ୍ୟକ୍ଷ ହରିଶ୍ଚନ୍ଦ୍ର ଶତପଥୀଙ୍କ ସହିତ ମାଛଗାଁ ଗ୍ରାମର ସମିତି ସଭ୍ୟ ନିରଞ୍ଜନ ଦାସ, ଯୁବ ସାମ୍ବାଦିକ ବିରୂପାକ୍ଷ ରାୟ ସାମିଲ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜେନ୍ଦ୍ର ଦାସ, ପୂର୍ବତନ ସରପଞ୍ଚ ପରଶୁରାମ ପରିଡ଼ା, ଗଣେଶ ସ୍ୱାଇଁ, ଶରତ ଦାସ ଇତ୍ୟାଦି ଯୋଗଦାନ କରିଥିଲେ।
ମୁଁ ମନମୋହନ ପରିଡ଼ା, ପୂର୍ବତନ ସରପଞ୍ଚ, ମାଛଗାଁ।
ଆଜି ଯେଉଁ ବାଲିକୁଦା ବିକାଶ ପରିଷଦ ତରଫରୁ ଯେଉଁ ବୈଠକ ହେଇଥିଲା ନୀଳକଣ୍ଠ ମନ୍ଦିରରେ, ତାର କ'ଣ ଅଭିପ୍ରାୟ, କ'ଣ ତାର ମୁଖ୍ୟ କ'ଣ ଯେ ଆଜି?
ସରକାର ଯେଉଁପଟେ ରାସ୍ତା ନେବାକୁ ସ୍ଥିର କରିଛନ୍ତି, ଆମ ମିଟିଂ ଆଜି ତା ସରକାରଙ୍କ ସପକ୍ଷରେ ମତଦାନ ଦେଲା ଯେ ରାସ୍ତା ଯେଉଁପଟେ ନେବା ପାଇଁ ସ୍ଥିର କରିଛନ୍ତି, ସେଇପଟେ ନେବା ଉଚିତ।
ମୁଁ ଶ୍ରୀ ନିରଞ୍ଜନ ଦାସ, ସମିତି ସଭ୍ୟ, ମାଛୁଆ ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ବାଲିକୁଦା ବିକାଶ ପରିଷଦର ଯେଉଁ ବୈଠକ ଥିଲା ନୀଳକଣ୍ଠେଶ୍ୱର ମନ୍ଦିରରେ, ତାର ମୁଖ୍ୟ ଅଭିପ୍ରାୟ କ'ଣ?
ବାଲିକୁଦା ବିକାଶ ପରିଷଦର ଆଜି ଯେଉଁ ତୃତୀୟ ନକ୍ସାକୁ କାର୍ଯ୍ୟକାରୀ ସରକାର କରିଛନ୍ତି, ତାକୁ ସମର୍ଥନ କରି ଆମର ଆଜି ଏଠି ଦସ୍ତଖତ ଅଭିଯାନ ଆରମ୍ଭ ହେଲା। ଆମେ ସମସ୍ତ ଯୁବକ ଆଉ ପଞ୍ଚାୟତର ସମସ୍ତ ଲୋକ ଏକମତ ହେଲେ ଯେ ଯେଉଁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତୃତୀୟ ନକ୍ସାକୁ ଅନୁମୋଦନ କରି ତାକୁ ଶୀଘ୍ର କାର୍ଯ୍ୟକାରୀ କେମିତି ହେବ, ସେଥିପାଇଁ ଆମେ ଜନ ଆନ୍ଦୋଳନ କରିବୁ। ସମସ୍ତେ ଆଜି ସେଇ ବିଷୟରେ ଦସ୍ତଖତ ଦେଲୁ। ହଁ, ଆମର ଏଇ ଯେଉଁ ପରିକଳ୍ପନା ଲଢ଼େଇ ସବୁଦିନ ପାଇଁ ଜାରି ରହିବ, ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିବ।
ଆପଣ ପରିଚୟ ଦେବେ ଆଜି?
ମୁଁ ରାଜେନ୍ଦ୍ର କୁମାର ଦାସ, ମାଛଗାଁ ଗ୍ରାମ ପଞ୍ଚାୟତର ସମାଜସେବୀ ଜଣେ। ଆଜି ଆମର ଏ ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିରରେ ମାଛଗାଁ ପଞ୍ଚାୟତ ତରଫରୁ ଆମର ଏ ଯେଉଁ ସାଗରମାଳା ରାଜପଥ ଯିବା ପାଇଁ ସ୍ଥିର କରାଯାଇଛି ଏବଂ ତୃତୀୟ ନକ୍ସା ଯାହାକୁ କି ସରକାର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି, ଆମେ ତାହାକୁ ସମର୍ଥନ କରି ଆଜି ଏଠି ସମସ୍ତେ ଉପସ୍ଥିତ ଥିଲୁ।
ଜଗତସିଂହପୁର ବାଲିକୁଦାରୁ ବିରୂପାକ୍ଷ ରାୟଙ୍କ ରିପୋର୍ଟ, ସନଷ୍ଟାର ଟିଭି।